ବାଲେଶ୍ୱରର Healthy Life Institute of Nature Cure and Yogic Science ପରିଚାଳିତ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ପକ୍ଷରୁ ସହରର ଚିଡ଼ିଆପୋଲ ନିକଟ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ଯୋଗରେ ସ୍ନାତକୋତ୍ତର ପାଠ୍ୟକ୍ରମର ନୂତନ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ପ୍ରଶିକ୍ଷଣର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରତି କେନ୍ଦ୍ର ସରକାରଙ୍କ ଆୟୁଷ ବିଭାଗ ପକ୍ଷରୁ ଯୋଗ ଓ ପ୍ରାଣାୟାମକୁ ଲୋକାଭିମୁଖୀ କରିବା ଯୋଜନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଯୋଗ ପ୍ରଶିକ୍ଷକ ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି ବୋଲି ଶ୍ରୀ ପରିଡ଼ା ମତ ପ୍ରକାଶ କରିଥିଲେ। ହେଲ୍ଦି ଲାଇଫ୍ର ପ୍ରତିଷ୍ଠାତା ତଥା ଯୋଗ ମହାବିଦ୍ୟାଳୟର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱୀକୃତିପ୍ରାପ୍ତ ଯୋଗ ପ୍ରଶିକ୍ଷଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଯୋଗ ଓ ପ୍ରାକୃତିକ ଚିକିତ୍ସାକୁ ନେଇ ହେଲ୍ଦି ଲାଇଫ୍ ପକ୍ଷରୁ ଏକ 20 ଶଯ୍ୟା ବିଶିଷ୍ଟ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି ସେ କହିଥିଲେ।
ଏ ଇଣ୍ଡିଆ ଗୋଟେ କେବଳ ଗୋଟିଏ ଦେଶ ମୁଁ ଭଲ ପାଇଛି, ଏଠି ହାର୍ଟ ଅଛି। ମଣିଷ ମଣିଷକୁ ଭଲ ପାଇବା ଶିଖିଛି, ଜଣଙ୍କ ପାଇଁ ଗୋଟେ ଜୀବନ ଦେଇଦେବାକୁ ଶିଖିଛି। ଭାରତକୁ ସେଥିପାଇଁ ମୁଁ ଭଲ ପାଉଛି। ସେଥିପାଇଁ ମୁଁ ସାରା ବହୁତ ପଇସା ଥିଲା। ଆଜି ଯଦି ମୁଁ ଫରେନର ଥାନ୍ତି, ମୁଁ ହୁଏତ ତମ କାହାକୁ ଚିହ୍ନି ପାରିନଥାନ୍ତି ଆଉ ମୋର ଏ ହାର୍ଟର କଥା ମୁଁ କାହା ପାଖରେ କହିପାରନ୍ତି ନାହିଁ। ଦ୍ୱିତୀୟ ମଣିଷର କଥା ଶୁଣିବା, ଏ କଥା ଶୁଣିବା ତାର ରୋଗ ଭଲ ହେଇଯିବ। ଇଏ ହେଲା ସାଇକୋଲୋଜି ଫାଷ୍ଟ। ଏ ସାଇକୋଲୋଜିକୁ ତିଆରି କରିବା ପାଇଁ ଯୋଗ ରହିଛି। ମଣିଷର ବ୍ରେନ୍ ଯଦି ତିଆରି ହେଇଗଲା, ସବୁ ଜିନିଷ ତିଆରି ହେଇଗଲା। ଏତିକି ଶିଖିବା ପାଇଁ ମୁଁ ପାଠ ପଢ଼ିବା ପାଇଁ ଯାଇଥିଲି। ମୁଁ ବିଦେଶରେ ଚାକିରି ନ କରି ପୁଣି ମୋ ରାଜ୍ୟକୁ, ମୋ ଦେଶକୁ, ମୋ ଘରକୁ, ମୋର ଜିଲ୍ଲାକୁ ଫେରି ଆସିଲି ଗୋଟେ ଅନୁଷ୍ଠାନ କରିବା ପାଇଁ, ମୋ ନିଜ ନାଁରେ ନୁହେଁ। ବହୁତ ଅନୁଷ୍ଠାନ ଶୁଣିଛି, ସମସ୍ତେ ନିଜ ନିଜ ନାଁରେ ଅନୁଷ୍ଠାନ ତିଆରି କରନ୍ତି। ମୁଁ କି ନା, ସମସ୍ତଙ୍କ ନାଁରେ ସମସ୍ତଙ୍କ ସୁସ୍ଥ ଜୀବନ ତିଆରି ହଉ, ଏଇ ନାଁରେ ଗୋଟେ ଅନୁଷ୍ଠାନ ହଉ, ହେଲ୍ଦି ଲାଇଫ୍। ଏ ହେଲ୍ଦି ଲାଇଫ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆମେ ସବୁ ଛୋଟ ଛୋଟ ସୈନିକ ତିଆରି ହବା। ଏ ସୈନିକ ଭିତରେ ଗୁଣ୍ଡୁଚି ମୂଷା ଯେମିତି ରାମଚନ୍ଦ୍ରକୁ ସେତୁବନ୍ଧ ବାନ୍ଧିବା ପାଇଁ ନିଜ ହାତ ଗୋଡ଼ରେ ପଥର ବୋହିପାରେନି, ବାଲି ଟିକେ ଗଡ଼ି ଯାଇ ବାଲି ଟିକେ ନେଇକି ସେ ପଥର ଭିତରେ ଝାଡ଼ିଦିଏ। ରାମଚନ୍ଦ୍ର ଦେଖିକି ଦିନେ ହସିଲେ, "ତମେ କ'ଣ ପାଇଁ କରୁଛ?" ସିଏ ଆସିକି ଧୀରେ ଧୀରେ ରାମଚନ୍ଦ୍ର ପାଦ ତଳେ ପଡ଼ିଗଲା। ରାମଚନ୍ଦ୍ର ତାକୁ ଆଉଁସି ଦେଇ ପିଠିରେ ହାତ ଦେଇଦେଲେ, ଏଇ ହେଲା ତୋର ଚିହ୍ନ ରହିଗଲା ତୋ ପିଠିର ତିନିଟା ଗାର, ତୁ ରାମଚନ୍ଦ୍ରକୁ, ଭଗବାନ କେତେ ଭଲ ପାଉଛୁ, ତତେ ସମସ୍ତେ ଦେଖିବେ। ମୁଁ ଯେତେବେଳେ ପାଠ ପଢ଼ିବାକୁ ଗଲି, ସେତେବେଳେ ଓଡ଼ିଶାର ମୋ ଘରର ଲୋକ ବି ମୋତେ କହିଲେ, ତମେ କ'ଣ ବାବାଜୀ ହେଇଯିବ? ମୋ ଘରର ଲୋକ ବି ଗୋଟେ ଟଙ୍କା ମୋତେ ଦେଇନାହାନ୍ତି। ମୁଁ ବାଙ୍ଗାଲୋର ପାଠ ପଢ଼ିବା ପାଇଁ ଗଲି। ସେତେବେଳେ ମୁଁ କାହିଁକି ପାଠ ପଢ଼ିବା ପାଇଁ ଯୋଗରେ MSc in ୟୋଗିକ ସାଇନ୍ସରେ ମୁଁ ପାଠ ପଢ଼ିବା ପାଇଁ ଯେତେବେଳେ ବାହାରକୁ ଗଲି ବାଙ୍ଗାଲୋର ୟୁନିଭର୍ସିଟିର, ସେତେବେଳେ ଘରର ଲୋକ, ସେତେବେଳେ 1990 ମସିହାର 1,45,000 2 ବର୍ଷର କୋର୍ସ। ଏବେ ତମେ 35,000 2 ବର୍ଷର କୋର୍ସ କରୁଛ, ସେମ୍ କୋର୍ସ। ଏକ୍ସପିରିଏନ୍ସ ହେଲା, ସେଠି ବହୁତ ପେସେଣ୍ଟ ଅଛନ୍ତି, ଲୋକ ଅଛନ୍ତି, ବିଭିନ୍ନ କୋର୍ସ ଚାଲିଛି, ଗୋଟେ ମାହୋଲ ତିଆରି କରାଯାଇଛି। ସେଥିପାଇଁ ପଇସା ନେଉଛନ୍ତି, ଖାଇବା, ରହିବା, ସବୁ କିଛି। ଯୋଗ ମାନେ no outside student, only for residential students. ଯେତେବେଳେ ସେଠି ମୁଁ ପଢ଼ିବା ପାଇଁ ଗଲି, ମୁଁ ଶିଖିବା ପାଇଁ ଗଲି ରୋଗୀକୁ କେମିତି ରୋଗରେ ଯୋଗରେ ଭଲ କରାଯିବ। ଉଦ୍ଦେଶ୍ୟ ମୋର ଥିଲା ସେ। କାହିଁକି ନା ମୁଁ ଗୋଟେ ଏଜ୍ ଏ ପେସେଣ୍ଟ ଥିଲି।
ହେଲ୍ଦି ଲାଇଫ୍ର ନିର୍ଦ୍ଦେଶିକା ତଥା ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏଥିରେ ପୌରୋହିତ୍ୟ ସହ ଶିକ୍ଷାନୁଷ୍ଠାନର ନିୟମ ଓ ଶୃଙ୍ଖଳା ଉପରେ ଆଲୋଚନା କରିଥିବା ବେଳେ ଯୋଗ ଅଧ୍ୟାପିକା ଅନିତା ମିଶ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଧ୍ୟାପକ ଅଭିଷେକ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।